ବିଜେଡି ନେତା ସୁବାସ ଚୌହାନଙ୍କ ପରଲୋକ। 54 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତି 3ଟା 5 ସମୟରେ ପରଲୋକ ହୋଇଥିବା ସୂଚନା ମିଳିଛି। ଦୀର୍ଘ ବର୍ଷ ଧରି ସେ ଅସୁସ୍ଥ ଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଥିଲେ ସୁବାସ। 1995ରୁ 2000 ମସିହା ପର୍ଯ୍ୟନ୍ତ ହିନ୍ଦୁ ଜାଗରଣ ମଞ୍ଚର ସଭାପତି ରହିଥିଲେ। 2019 ମାର୍ଚ୍ଚରେ ସେ ବିଜେଡିରେ ସାମିଲ ହୋଇଥିଲେ। 2019 ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। 2012ରେ ସେ ବିଜେପିରେ ଯୋଗ ଦେଇଥିଲେ। 2014 ନିର୍ବାଚନରେ ବରଗଡ଼ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରି ପରାସ୍ତ ହୋଇଥିଲେ। 2019 ସେପ୍ଟେମ୍ବର 18ରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହୋଇଥିଲେ ସୁବାସ। ତାଙ୍କ ବିୟୋଗରେ ରାଜନୈତିକ ମହଲ ସହିତ ସମଗ୍ର ବରଗଡ଼ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ସ୍ୱର୍ଗତ ସୁବାସ ଚୌହାନ ପଶ୍ଚିମ ଓଡ଼ିଶାର ଜଣେ ଦୃଢ଼ ସଂଗଠକ ଏବଂ ଆମ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସାମିଲ ହେଇକରି କିଭଳି ଭାବରେ ସେ ପଶ୍ଚିମ ଓଡ଼ିଶା ପାଇଁ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆହେଇଥିଲା। ଅତି ସ୍ନେହୀ ଏବଂ ସଂଗଠକ ଭାବରେ ସାରା ରାଜ୍ୟରେ ସେ ପରିଚିତ। ଭଗବାନ ତାକୁ ଅଧିକ ଦିନ ରଖିଲେ ନା, ଏଥିଲାଗି ଆମେ ସବୁ ମର୍ମାହତ, ଦୁଃଖିତ। ତାଙ୍କ ସବୁ ଶୋକ ସନ୍ତପ୍ତ ପରିବାରକୁ ଆମେ ସମବେଦନା ଜ୍ଞାପନ କରୁଛୁ।
ଆଜି ସୁବାସ ଚୌହାନଙ୍କର ଦେହାନ୍ତ ହେଇଯାଇଛି। ସ୍ୱର୍ଗତ ଚୌହାନ ମାନେ ସାରା ଓଡ଼ିଶା ପାଇଁ ଏକ କ୍ଷତିଘାତ ହେଇଛି, ଯାହାକି ଆମେ କେବେ ବି ଏଇ କ୍ଷତିପୂରଣକୁ ସମାଧାନ କରିପାରିବାନି। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରଙ୍କୁ ସାହସ ଦିଅନ୍ତୁ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।